ଆପଣ ଦେଖିଥିବେ, ଅନେକ ଲୋକ ନିଜ କେଶକୁ ନେଇ ଚିନ୍ତିତ ରହିଥାନ୍ତି। କିଛି ଲୋକଙ୍କର କମ୍ ବୟସରେ କେଶ ଝଡ଼ିବାକୁ ଲାଗିଥାଏ। ଅନ୍ୟ କିଛି ଲୋକ କେଶ ପାଚିବା ସମସ୍ୟାକୁ ନେଇ ଚିନ୍ତିତ ରହିଥାନ୍ତି। ଏମିତି ବି ବହୁତ ଲୋକ ଅଛନ୍ତି, ଯେଉଁମାନେ ନିଜ କେଶକୁ ନେଇ ବେଶ ଲୋକପ୍ରିୟତା ପାଇଛନ୍ତି। ସେହିପରି 6 ମାସର ଏକ ଶିଶୁ ନିଜର ସୁନ୍ଦର କେଶ ପାଇଁ ଇଣ୍ଟରନେଟରେ ପପୁଲାର ହୋଇପାରିଛି। ଶିଶୁଟି ହେଉଛି ଜାପାନର, ତାର ନାଁ ଚାଙ୍କୋ। ଚାଙ୍କର ଘନ କେଶ ଉପରେ ଯାହାର ବି ନଜର ପଡ଼ିଯିବ, ସେ ଚାଙ୍କ ଉପରୁ ନଜର ଫେରାଇ ପାରିବ ନାହିଁ। ନିଜର ସୁନ୍ଦର କେଶ ପାଇଁ ଚାଙ୍କର ଇଣ୍ଟରନେଟ୍ ଦୁନିଆରେ ଫଲୋଅର୍ ସଂଖ୍ୟା ବଢ଼ିବାରେ ଲାଗିଛି। ଇନଷ୍ଟାଗ୍ରାମରେ ଚାଙ୍କର ପ୍ରାୟ 3 ଲକ୍ଷରୁ ଅଧିକ ଫଲୋଅର୍ସ ଅଛନ୍ତି। ଚାଙ୍କର ମା ବାରମ୍ବାର ଇନଷ୍ଟାଗ୍ରାମରେ ତାର ଫଟୋ ଓ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଲୋକ ଏଥିରେ କମେଣ୍ଟ ଦେଇ ବ୍ୟୁଟିଫୁଲ୍ ଏବଂ ଆଡୋରେବଲ୍ କହୁଛନ୍ତି। ଡାକ୍ତରଙ୍କ କହିବା ଅନୁଯାୟୀ, ଏପରି କେଶ ବଢ଼ିବାର କାରଣ ଶିଶୁଟିର ବଂଶଗତ ଏବଂ ଏଥନିସିଟି କାରଣରୁ ହୋଇଥାଏ। ଗର୍ଭାଶୟରେ ଥିବା ସମୟରେ ଶିଶୁ ମାର ଉଚ୍ଚ ସ୍ତରର ହରମୋନ ସମ୍ପର୍କରେ ଆସିଥାଏ। ଯେବେ ଶିଶୁ ଜନ୍ମ ନେଇଥାଏ, ତେବେ ହରମୋନର ସ୍ତର କମେ। ଏଥିପାଇଁ ଶିଶୁର କେଶ ଶୀଘ୍ର ବଢ଼ିବା ବନ୍ଦ ହୋଇଯାଇଥାଏ। ଶିଶୁ ବଡ଼ ହେବା ସହିତ ସେହି ପୁରୁଣା କେଶ ଝଡ଼ି ନୂଆ କେଶ ଉଠିଥାଏ। ଏହି ନୂଆ କେଶ ପୂର୍ବ କେଶଠୁ ଅଧିକ ମଜବୁତ ହେବା ସହିତ ଏହାର ରଙ୍ଗ ପୂର୍ବ ଅପେକ୍ଷା ଅଲଗା ହୋଇଥାଏ। ଏହି କାରଣରୁ ଚାଙ୍କ ଇଣ୍ଟରନେଟରେ ପପୁଲାର ହୋଇପାରିଛନ୍ତି। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲ୍ ଆମେଜିଂ ୱାର୍ଲଡ ଇନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ତୁରନ୍ତ ହିଁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ। ଧନ୍ୟବାଦ।